ମାର୍ଚ୍ଚ ମାସର ମାନେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଇଗଲାଣି। ଖରା ଦେଖି ଜାଣିପାରୁଥିବେ କେତେ ଭୟଙ୍କର ଖରା। ଆଜି ଅନୁଭବ ହେଉଛି ଖରା ଦିନର ସତରେ ଆଗମନ ହେଇସାରିଛି, ଶୀତ ଦିନ ସତରେ ପଳେଇ ଯାଇଛି। ମୃଦୁମଳୟ ପବନ ବହୁଛି। ଗଛରେ ଆମର ଆମ୍ବ, ଏପଟେ ବେଲ। ଆଉ କିଛି ଦିନ ପରେ ବେଲ ପାରି ପଣା କରିବା ପଣା ସଂକ୍ରାନ୍ତିକୁ। ଆମ୍ବ ମଧ୍ୟ ହେଇଛି। ଜନ୍ମଦିନରେ ଆଜି କ'ଣ ସ୍ପେଶାଲ? ଖରା ତ ଜୋର ଆଜି।
ଦହି ପଖାଳ।
ହୁଁ।
ସବୁଦିନ ସମାନ। ଜନ୍ମଦିନ କ'ଣ? ଜନ୍ମଦିନଟା ହେଉଛି ସବୁଠୁ ଖରାପ ଦିନ, ଜାଣିଛ ନା?
କ'ଣ?
ମୋ ଜୀବନରୁ ଗୋଟା ବର୍ଷ କମିଗଲା।
ସେଇଟା ତ ସତ କଥା।
ଜନ୍ମଦିନଟା ସବୁଠୁ ଖରାପ।
ସେଲିବ୍ରେସନ୍ କରିବା କଥା ନୁହଁ।
ଜମା ଶୋକସଭା କରିବା କଥା।
ହଁ।
2 ମିନିଟ୍ ନିରବ ପ୍ରାର୍ଥନା।
ବର୍ତ୍ତମାନ ଆମ୍ବ ଚଟଣି ପାଇଁ ପ୍ରସ୍ତୁତ ହେଉଛି। ଟିକେ ପୂର୍ବରୁ ଯେଉଁ ଗଛର ଆମ୍ବ ମୁଁ ଦେଖୁଥିଲି, ସେଇ ଗଛର ଆମ୍ବ ମାଙ୍କଡ଼ ଡେଙ୍ଗି ଇଏ କରିଦେଇଥିଲା ଆଜି।
ମୁଁ ଆଉ ଗୋଟେ ବି ଭଲ ଆମ୍ବ ଆଣିଛି, ଯେଉଁ ନର୍ସିନଗର ଘରେ ଥୋଇଛି।
ଆଜି କ'ଣ ଆଇଟମ୍ କ'ଣ?
ଆଳୁ ଭର୍ତ୍ତା ଆଉ ଟମାଟୋ ଚଟଣି, ଟମାଟୋ ଜରା ନା ଆମ୍ବ ଚଟଣି ହବ, କାକୁଡ଼ି ସାଲାଡ଼ ହବ। ଆଉ ହେଇନି, ମୁଁ କହିଦେଉଛି ଆଉ।
କ'ଣ କହୁଛ?
କ'ଣ ଗୋଟେ ନୂଆ ଆଇଟମ୍ କହିଦିଅ, ଚୁନା ମାଛ ଗୋଟା କ'ଣ କହିଦିଅ।
ଚୁନା ମାଛ ଇଏ କ'ଣ? ଇଏ ସରିଯାଇଛି?
କିଛି ସରିନି।
ଆଉ?
ଏ ଟିକେ
ଆଉ କ'ଣ କରିବ କ'ଣ?
ତେଲରେ ଜଳା ହବ।
ହୁଁ। କାଲି ମୋ ହାତ କଟି ହେଇଯାଇଛି, ସେ ଛୁରୀ ଖାଇବନି।
ମୋର କଟି ହେଇଛି।
କୋଉଠି? ମୋର ବି ହେଇ କଟି ହେଇଯିବ, ଖଣ୍ଡ ହେଇଯାଇଛି। हाँ, टमाटर बड़े मजेदार।
टमाटर तो खट्टा है, झूठ बोल रहा है। ଭରିଛି ତ ଆମେ ବର୍ତ୍ତମାନ
ଟମାଟର ଜରା ହେବା ପାଇଁ ପ୍ରସ୍ତୁତ। ଏ ଆମ୍ବ ଦି ଖଣ୍ଡ କଲ, ଗୋଟା ଖାଇବା। ବିଟୁଣ କ'ଣ ହେଲା? ହୁଁ, ଏ ଆମ୍ବ କଣ ଟାକୁଆ ହେଇଗଲାଣି? ଟାକୁଆ ହେଇଗଲାଣି। ତେଲ ଗରମ ହେଲା।
ପକଉନା।
ପକେଇଦେବି।
ଇଏ ପଡ଼ିବ।
ରସୁଣ କୋଉଥିରେ ପଡ଼ିବ?
ସେଇଥିରେ।
ହଁ।
ସେଇଥିରେ।
କୋଉଥିରେ?
ଟମାଟୋରେ।
ତମେ ଗ୍ରାଇଣ୍ଡିଙ୍ଗ କରିବ ନା କଣ?
ଦଳା କଞ୍ଚା ଶୁଖିଲା ଲଙ୍କାଟା ସରିଯାଇଛି, ନହେଲେ ଶୁଖିଲା ଲଙ୍କା ପଡ଼ିଥାନ୍ତା।
ଏବେ ଏଇଟା ଦି ଖଣ୍ଡ କଲ ଖାଇବା।
କୋଉଟା?
ଆମ୍ବଟା ଦି ଖଣ୍ଡ କଲ।
ଏଇଟା ଛଡ଼େଇ ଦେଇ କାଟୁଛି, ଧୋଇକି ଧୋଇକି କରିଦେବା। ଆଉ ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କର। ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କର। କ୍ୟାମେରାଟା ବଢ଼ିଆ ହେଇଛି।
DSLR camera.
ତଥାପି।
ହୁଁ।
ଆଜି ରାତିରେ ମଟନ୍ ହବ।
ମଟନ୍ ହବ। ମୋର ଆଉ ଟୋଟାଲ ଆଇଁଷ ଖାଇବାର ଇଚ୍ଛା ନାହିଁ। ମୁଁ ନିଲୁ ଭାଇ ଆଇଁଷ ଛାଡ଼ିଦେବି ଟୋଟାଲ।
ଜମା ମଟନ୍ କଷା ତ ଚିଲ୍ ବିୟର।
ହଁ, ପୁରୀ।
Chill beer.
Total ଭାଇ, ମୁଁ ସାଧା ଖାଇବି।
ନିଲୁ ସାଙ୍ଗରେ ମିଶିବ।
ହଁ, ମୁଁ ନିଲୁ ସାଙ୍ଗରେ, ନିଲୁ ଭାଇ ଗୋଷ୍ଠୀ ହେଇଯିବି।
ଆଉ ଆଇଁଷ ଖାଇବା।
ଆମର ଛେଲି ଅଛି ନା, ଆମର ସେ ଛେଲି କଟି ଯାଉଛି।
ଗୋଟେ ଛେଲା ଥାଏ ଗୋଟା।
ଅଛି।
ସେଗୁଡ଼ା ବା ପଖାଳ ପଡ଼ିଲେ ଚୋପା ଗୁଡ଼ା ବଢ଼ିଆ ଲାଗିବ, ବାସ୍ନା ହବ।
ଏଠି କାଟି ହବନି, ମୁଁ ଧୋଇକି ଆଣେ।
ଏ ଖଣ୍ଡଟା ଦେଲେ ମୁଁ ଖାଏ।
ମୁଁ ପକେଇବା। ପକେଇବା, ମୁଁ ପକେଇବା।
ପକଉନା।
ବବୁଲେଇ ବାହାଘର କୁଆଡ଼େ ହବ? ତଳେ ହବ।
ତଳେ।
ନା, ଗୋଟିକିଆ ପଡ଼େ ନା, ଆଉ ମିଠା ଲାଗୁଛି। ଖଟା।
ଭାରି ଖଟା ହବ।
ତ କୁକୁର ଖଣ୍ଡେ ନେଲେ ଧୋଇ ଚିଚିରି। ହାଣ୍ଡିରେ ଭାତ ଅଛି।
ହୁଁ। ଏ ଯୋଉ ଚୁନଚୁନା ଆମ୍ବଟା କ'ଣ ହବ?
ସେ ଇଏରେ ପଡ଼ିବ।
ହଁ।
ଟମାଟୋରେ ପଡ଼ିବ।
ଟମାଟୋ ତ ଖଟା, ପୁଣି ଆଉ ଇଏ ଆହୁରି ଖଟା ଭିତରେ ପଡ଼ିବ।
ସେଇ ତ କ୍ୱାଲିଟି। କେବଳ ପାଇବେ ଆପଣ ଏଇ ଆମ ହୋଟେଲରେ, ଆଉ କୋଉଠି ପାଇବେନି। ହୋଟେଲ ନାଁଟା ପଚାର ନା।
ହୋଟେଲ ନାଁ କ'ଣ?
ହୋଟେଲ ନାଁ ହେଉଛି ପାଗଳ ଚୌଧୁରୀ।
ଆଳୁ ଭର୍ତ୍ତା ହବ। ହଁ, ଟମାଟର।
ଖାଇସାରିଲେଣି ବା।
ଟମାଟର ଆଉ ଆମ୍ବ ଚୁନ ଚୁନ କରିକି।
ନେଇ ଆସ କରିବା।
ମାନେ ଆଉ ଥରେ ଫୋନ କରି ଟିକେ ସେ ଯୋଉ ଯିଏ ତମର ଅଥରାଇଜ ତାକୁ ଟିକେ କନଭିନ୍ସ କଲନି।
ଆଳୁ ଭର୍ତ୍ତା, ମିକ୍ସଚର, ଇଏ ଆମର ଟମାଟର, ଆମ୍ବ। ପଖାଳ।
ଦହି ପଡ଼ିବ।